ଶଙ୍କଟ ମୋଚନ ଶ୍ରୀ ଶ୍ରୀ ହନୁମାନ ଦେବଙ୍କ ପଂଚଦଶ ଜନ୍ମବାର୍ଷିକୀ ଉତ୍ସବ ଢେଙ୍କାନାଳ। ଢେଙ୍କାନାଳ ସହର ଦୁର୍ଗା ବଜାରସ୍ଥିତ ହନୁମାନ ବାଟିକାଠାରେ ଶ୍ରୀ ଶ୍ରୀ ହନୁମାନ ଦେବଙ୍କ ପଂଚଦଶ ଜନ୍ମବାର୍ଷିକୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାତଃରୁ ମଙ୍ଗଳା ଆଳତୀ ଓ ମାର୍ଜନା, ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ମଣ୍ଡଳ ପୂଜା ଓ ଯଜ୍ଞ ଆରମ୍ଭ ହୋଇ ଅପରାହ୍ନରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନରେ 2000ରୁ ଉର୍ଦ୍ଧ୍ୱ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ସନ୍ଧ୍ୟାରେ ଭଜନ ସମାରୋହରେ କାର୍ଯ୍ୟକ୍ରମ ରହିଛି। ପୂଜକ ଅମରେନ୍ଦ୍ର ନନ୍ଦ, ମନ୍ଦିରର ପୂଜକ ନଗେନ ନନ୍ଦ, କର୍ତ୍ତା ରୁଦ୍ରନାରାୟଣ ତ୍ରିପାଠୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ରାଜୀବ ଲୋଚନ ସିଂହଦେଓ ଉପସ୍ଥିତ ଥିଲେ। ସଭାପତି ପୁଲକ ମିଶ୍ର, ସମ୍ପାଦକ ସୁବେଦ କୁମାର ଶତପଥୀ, ସନ୍ତୋଷ କୁମାର ରାଉତ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରଦୀପ ସାମନ୍ତଙ୍କ ସହିତ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରାଇଥିଲେ।